ବାବା ବେଲେଶ୍ୱର କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ସରାଙ୍ଗ ଚାମ୍ପିଆନ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ଅନ୍ତର୍ଗତ ପାଟରପଦା ନୂଆସାହି ଖେଳ ପଡ଼ିଆରେ ବାବା ବେଲେଶ୍ୱର କ୍ରିକେଟ କ୍ଲବ ଆନୁକୂଲ୍ୟରେ ଚାଲିଥିବା କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି। ଆୟୋଜିତ ପକ୍ଷରୁ ଫାଇନାଲ ମ୍ୟାଚ୍ ତିନୋଟି ପର୍ଯ୍ୟାୟକ୍ରମେ ଖେଳ ପରିଚାଳନା ହୋଇଥିଲା। ତିନୋଟି ପର୍ଯ୍ୟାୟକ୍ରମେ ଫାଇନାଲ ମ୍ୟାଚ୍ ସରାଙ୍ଗ 11 କ୍ରିକେଟ ଟିମ୍ ଓ ଏମ୍ଏମ୍ସିସି କ୍ରିକେଟ ଟିମ୍ ମୁଣ୍ଡେଇଲୋ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। 8 ଓଭର ବିଶିଷ୍ଟ ମ୍ୟାଚ୍ରେ ପ୍ରଥମେ ଟସ୍ ଜିତି ସରାଙ୍ଗ 11 ଟିମ୍ ପ୍ରଥମେ ବ୍ୟାଟିଂ କରି ନିର୍ଦ୍ଧାରିତ 8 ଓଭର ଶେଷ ସୁଦ୍ଧା 3 ୱିକେଟ୍ ହରାଇ 126 ରନ୍ ସଂଗ୍ରହ କରିଥିବା ବେଳେ ଜବାବରେ ମୁଣ୍ଡେଇଲୋ ଏମ୍ଏମ୍ସିସି ଟିମ୍ 3 ୱିକେଟ୍ ହରାଇ 90 ରନ୍ ସଂଗ୍ରହ କରି ଆବଶ୍ୟକ ରନ୍ କରି ନପାରି ପରାଜୟ ବରଣ କରିଥିଲା। ସେହିପରି ଦ୍ୱିତୀୟ ମ୍ୟାଚ୍ 6 ଓଭର ବିଶିଷ୍ଟ ମ୍ୟାଚ୍ରେ ପ୍ରଥମେ ପୁନର୍ବାର ସରାଙ୍ଗ 11 ଟିମ୍ ବ୍ୟାଟିଂ କରି 1 ୱିକେଟ୍ ହରାଇ ମୋଟ 95 ରନ୍ ସଂଗ୍ରହ କରିଥିବା ବେଳେ ଜବାବରେ ମୁଣ୍ଡେଇଲୋ ଟିମ୍ କୌଣସି ୱିକେଟ୍ ନ ହରାଇ ମଧ୍ୟ 74 ରନ୍ ସଂଗ୍ରହ କରି ପୁନର୍ବାର ହାରିଯାଇଥିଲେ। ଏହି ଟୁର୍ଣ୍ଣାମେଣ୍ଟ ଚାମ୍ପିୟନ 11 କ୍ରିକେଟ ଟିମ୍ ସରାଙ୍ଗ ହାତେଇ ନେଇଥିଲା। ଏହି ଟୁର୍ଣ୍ଣାମେଣ୍ଟ ଏତେ ରୋମାଞ୍ଚକର ହୋଇଥିଲା ଯେ ଦର୍ଶକମାନଙ୍କୁ ଅନୁରୋଧ କ୍ରମେ କମିଟିର ସଦସ୍ୟମାନେ ତୃତୀୟ ମ୍ୟାଚ୍ ଖେଳିବାକୁ ଆଗ୍ରହ କରିଥିଲେ। ସେହି ମ୍ୟାଚ୍ଟି 4 ଓଭର ବିଶିଷ୍ଟ ମ୍ୟାଚ୍। ଏହି ମ୍ୟାଚ୍ରେ ବି ଅତି ସହଜରେ ସରାଙ୍ଗ କ୍ରିକେଟ ଟିମ୍ ଜିତି ଚାମ୍ପିୟନ ଟ୍ରଫି ସହିତ ନଗଦ 10,000 ଟଙ୍କା ଓ ମୁଣ୍ଡେଇଲୋ ଏମ୍ଏମ୍ସିସି ରନର୍ସ ଟ୍ରଫି ସହ ନଗଦ 5,000 ଟଙ୍କା ପାଟରପଦା ଗ୍ରାମର ସଭାପତି ମୁଖ୍ୟ ଅତିଥି ରାଜେନ୍ଦ୍ର ସାହୁ ଓ ସମାଜସେବୀ ସମ୍ମାନିତ ଅତିଥି ଶଙ୍କର୍ଷଣ ସାହୁ ମହୋଦୟ ପ୍ରଦାନ କରିଥିଲେ। ମିଥୁନ ନାୟକ, ଅନିଲ କୁମାର ବିଶ୍ୱାଳ ଖେଳ ପରିଚାଳନା କରିଥିଲେ। ଏହି ଉଦଯାପନ ସମାରୋହରେ ପାଟରପଦା ଗ୍ରାମର ମାନ୍ୟଗଣ୍ୟ ଅତିଥିବୃନ୍ଦ ନିରୋଦ ନାହକ, ଗିରିଧାରୀ ସାହୁ, ପ୍ରହ୍ଲାଦ ବିଶ୍ୱାଳ, ବାବା ବେଲେଶ୍ୱର କ୍ରିକେଟ କ୍ଲବ ପରିଚାଳନା କମିଟିର ସମସ୍ତ ସଦସ୍ୟ ଦୁଇ ଦଳକୁ ଶୁଭେଚ୍ଛା ବାର୍ତ୍ତା ପ୍ରଦାନ କରିଥିଲେ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକରୁ ଗୋକୁଳାନନ୍ଦ ବେହେରାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।